ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାହେଇଛି ବିଶ୍ୱ ଓଡ଼ିଶା ଓଡ଼ିଆ ପରିବାର ତରଫରୁ ଓ ଓଡ଼ିଶାର ଖାଦ୍ୟ ମହୋତ୍ସବ ଚାଲିଛି 2025। ଏଠି ମୁଁ ଏବେ ଆମର ମାଟି ହାଣ୍ଡିର ମାଂସ ମୁଁ ଟେଷ୍ଟ କଲି। ସେଠି ଯେଉଁ ମୁଢ଼ି ମଧ୍ୟ ମିକ୍ସ କରିକି ଦେଲେ, ଭାରି ଟେଷ୍ଟ ଥିଲା। ଆଉ ସେଭଳିଆ ଯାହା ବି ହଉ, ମୁଁ ଯେତିକି ଅନୁଭବ କରୁଛି, ସମସ୍ତେ ନିଜ ହାତରୁ ଯେଉଁ ତିଆରି କରୁଛନ୍ତି, ତାର ହିଁ ଗୋଟେ ଅଲଗା ମାନେ ଟେଷ୍ଟଟା ରହୁଛି। ଆଉ ଆମେ ଆଜିକାଲିରେ ମେସିନରେ ମଧ୍ୟ ଯେମିତିକି ତିଆରି କରୁଛୁ, ଧରନ୍ତୁ ଆମର ଗୋଟେ ସେଇ ଇଏ ଯେଉଁ ହଁ, ମେସିନରେ ଯେମିତି ସେଠି କହିଲେ ନିଜ ହାଣ୍ଡିରେ ସେ ମୁଢ଼ିଟା ତିଆରି ହେଇଛି, କିନ୍ତୁ ମେସିନରେ ଯେଉଁ ମୁଢ଼ି ହୁଏ ସେୟା ବହୁତ ହାଲୁକା ଆଉ ତା ଟେଷ୍ଟ ଅଲଗା ଥାଏ। ତ ସେଭଳିଆ ଯେଉଁଟାକି ମାଟିର ଜିନିଷରେ ତିଆରି ହୋଇଥିବା, ତାର ଟେଷ୍ଟ ଗୋଟେ ଅଲଗା ଆଉ ବହୁତ ସୁନ୍ଦର। ବହୁତ ଭେରାଇଟି ଭେରାଇଟି ସବୁ ଆସିଛି ଷ୍ଟଲ୍, କିନ୍ତୁ ସବୁ ଆସି ପହଞ୍ଚି ନାହାନ୍ତି ବୋଧେ, ଏବେ ଏବେ ଆସୁଛନ୍ତି। ତ ନିଶ୍ଚୟ ଏଇ 29 ତାରିଖ ପର୍ଯ୍ୟନ୍ତ ବୋଧେ ପୁରା ଆଉ ଜାଗା ନଥିବ। ତ ନିଶ୍ଚୟ ଏଠି ଯେଉଁ ଭଳିଆ ମୋତେ ଆଜି ସେ ପିଠା ମିଠାର କମ୍ପିଟିସନ୍ ଚାଲୁଛି ସେଠି ମା ଭଉଣୀମାନଙ୍କର, ଆଉ ସେ ଭିତରେ ଜଣେ ପୁରୁଷ ଅଛନ୍ତି, ସେଇଟା ବି ଗୋଟେ ଭଲ। ଯାହା ବି ହଉ, ମହିଳାମାନେ ଖାଲି ଖାଦ୍ୟ ତିଆରି କରନ୍ତି କିମ୍ବା ପିଠାର ସେ ଭାଇ ଟେଷ୍ଟ ଜାଣିଛନ୍ତି ଆଉ ନିଜେ ବି କମ୍ପିଟିସନରେ ଭାଗ ନେଇଛନ୍ତି। ତ ତାଙ୍କର ବି ସେଠି ଚାଲିଛି ଆଉ ତାର ଆଜି ଉଦ୍ଘାଟନୀ ସମାରୋହ ଥିଲା ସେଇ ପ୍ରତିଯୋଗିତାର, ଆଉ ସେଇଟା ବି ସରିଗଲାଣି 40 ମିନିଟଟା। ଏବେ ବୋଧେ ଟେଷ୍ଟ ହେଇକି ତାକୁ ବୋଧେ ଫାଇନାଲି ତାର ଜଜେଷ୍ଟ ହେବ। ଆଉ ଧନ୍ୟବାଦ ଦେବି ପୁରା ବିଶ୍ୱ ଓଡ଼ିଆ ପରିବାରକୁ ଯେ ସେମାନେ ଏଇଭଳିଆ ଗୋଟେ ଏଇ ବର୍ଷ ପ୍ରଥମ କରିଛନ୍ତି ବୋଧେ। ଆଉ ଯଦି ବି କିଛି ଅସୁବିଧା ସୁବିଧା ହେଲେ ଆସନ୍ତା ଥର ସବୁ ଠିକ୍ ଠାକ୍ ହୋଇଯିବ। ଯାହା ଯଦି ବି ଫାଷ୍ଟ ଫାଷ୍ଟ ଆରମ୍ଭ କରିଛନ୍ତି, କିନ୍ତୁ ଭଲ କରିଛନ୍ତି, କାହିଁକିନା ଏସବୁ ଦରକାର। ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ ଏବେ କହୁଛନ୍ତି ସ୍ୱଦେଶୀ, ସ୍ୱଦେଶୀ, ନିଜ ଦେଶ, ନିଜ ରାଜ୍ୟ, ନିଜ ଅଞ୍ଚଳର ଖାଦ୍ୟ ହଉ କିମ୍ବା କପଡ଼ା ହଉ କିମ୍ବା ଭାଷା ହଉ କିମ୍ବା ଯେକୌଣସି ଏ ଟୁ ଜେଡ଼୍ ନିଜେ ତିଆରି କରନ୍ତୁ, ନିଜେ ଚାଷ କରନ୍ତୁ ଆଉ ତାକୁ ବ୍ୟବହାର କରନ୍ତୁ, ତାକୁ ଖାଆନ୍ତୁ, ତାକୁ ନିଜ ଅଞ୍ଚଳରେ ବିକ୍ରି କରନ୍ତୁ। ନିଜ ରାଜସ୍ୱ, ନିଜ ଟଙ୍କା ବି ନିଜ ପାଖରେ ରହିବ। ଏଇଭଳିଆ ଗୋଟେ ସୁସନ୍ଦେଶ ଦେଇଛନ୍ତି ମୋଦିଜୀ ଆଉ ଓଡ଼ିଶା ସରକାର ମୋହନ ଚରଣ ମାଝୀଜୀ ମଧ୍ୟ ସେଇଟାକୁ ଆମର ଓଡ଼ିଶାରେ ଲାଗୁ କରିଛନ୍ତି। ଆଉ ନିଶ୍ଚୟ ଆଗାମୀ ଦିନରେ ଏଇଭଳିଆ ସମସ୍ତେ ଯଦି କରିବେ, ଏଇ ଅଭ୍ୟାସଟା ରହିଯିବ। ନିଶ୍ଚୟ ଆଗାମୀ 2036 ସୁଦ୍ଧା ଓଡ଼ିଶା ନିଶ୍ଚୟ ବିକଶିତ ହେବ ଆଉ ଭାରତ ନିଶ୍ଚୟ 2047 ପର୍ଯ୍ୟନ୍ତ ନିଶ୍ଚୟ ବିକଶିତ ହେବ। ତ ସମସ୍ତଙ୍କୁ ସଚେତନ କରାହେଉଛି ଆଉ ଆଗାମୀ ଦିନରେ ନିଶ୍ଚୟ ଏଇଭଳିଆ ସମସ୍ତେ ମାନେ ବ୍ୟବହାର କରିବେ ଆଉ ନିଜେ ସଚେତନ ହେବେ କହିକିରି ମୋର ଆଶା ଅଛି।